ଜୟ ଜଗନ୍ନାଥ। ଏ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ମା ତାରିଣୀ ଏକ ପ୍ରତିଷ୍ଠାନ ଯେଉଁ ଡିଫେନ୍ସ ଏକାଡେମୀ ଅଛି, ସେଇ ଡିଫେନ୍ସ ଏକାଡେମୀ ଅନେକ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରି ଦେଖାଇଛି ୟୁଟ୍ୟୁବରେ। ବର୍ତ୍ତମାନ ଆମେମାନେ ଆପଣମାନଙ୍କୁ ଏବେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ। ଆଉ ସବୁ ଭିଡ଼ିଓ କେବଳ OSF IRBର ସରିଯାଇଛି। ବର୍ତ୍ତମାନ ଆମେ ଏବେ ଯେଉଁ ଭିଡ଼ିଓ ଦେଖେଇବୁ ଆପଣମାନଙ୍କୁ, ସେ ହେଉଛି ବର୍ତ୍ତମାନ ଯେଉଁ ଇଣ୍ଟରଭ୍ୟୁ ଆଗକୁ ଆଗକୁ ସରିଯାଉଛି। ବର୍ତ୍ତମାନ ଆମର ପିଲା ବର୍ତ୍ତମାନ SSGD ଦେଇକି ଆସିଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର SSGDରେ ରିଟେନ୍ ସରିଗଲାଣି, ଏବେ ସେମାନେ ବର୍ତ୍ତମାନ ରନିଂ ପାଇଁ ଯେଉଁ ଜଣେ ପ୍ରିପେୟାର ହେଉଛନ୍ତି। ବର୍ତ୍ତମାନ SSGD ଯେଉଁମାନଙ୍କର ସରିଗଲା, ସେମାନେ ବର୍ତ୍ତମାନ ଆସିକି ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ରନିଂ ଆରମ୍ଭ ହୋଇଗଲାଣି SSGD ପାଇଁ। ବର୍ତ୍ତମାନ ପିଲା ରନିଂ କରୁଛନ୍ତି। ସେମାନେ ଝିଅ ପିଲା ମଧ୍ୟ, ଆପଣ ଦେଖନ୍ତୁ, ଝିଅ ପିଲା ମଧ୍ୟ SSGD ଯେଉଁମାନେ ଦେଇକି ଆସିଲେଣି, ସେମାନେ ମଧ୍ୟ ରନିଂ କରୁଛନ୍ତି। ଯେଉଁମାନଙ୍କର ସରିନି, ସେମାନେ ବର୍ତ୍ତମାନ ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି ଏବଂ ପରୀକ୍ଷା ସରିଲା ପରେ ସେମାନେ ମଧ୍ୟ ଫେରିଆସିବେ। ଏହି ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯେଉଁମାନଙ୍କର SSGD ସରିଗଲାଣି କିମ୍ବା ଆଗକୁ ସରିବାକୁ ଯାଉଛି, ସେମାନେ ଯଦି ଚାହାନ୍ତି, ଏଇ ମା ତାରିଣୀ ଏକ ପ୍ରତିଷ୍ଠାନର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ବା ଏକାଡେମୀ ଅଛି, ଡିଫେନ୍ସ ଏକାଡେମୀ ଅଛି, ଆପଣମାନେ ଆସିପାରିବେ। କାରଣ ଆପଣମାନେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ଅଳ୍ପ ବହୁତ ୟୁଟ୍ୟୁବରୁ ଆପଣ ଦେଖିଥିବେ। ଯଦି ଆପଣମାନେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ମା ତାରିଣୀ ଏକେ ପ୍ରତିଷ୍ଠାନକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଯାଇକି, ଆପଣ ଜାଣିପାରିବେ ଏଇ ଅନୁଷ୍ଠାନ ବିଷୟରେ, ଏଇ ଡିଫେନ୍ସ ଏକାଡେମୀ ବିଷୟରେ ସବୁ ବିଷୟରେ ଜାଣିପାରିବେ। ଯଦି ଆପଣ ଏଇ ଏକାଡେମୀକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ ବି କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତ ପ୍ରକାର ବର୍ତ୍ତମାନ SSGD ପାଇଁ ପ୍ରସ୍ତୁତ ଚାଲିଛି ରନିଂ। ବର୍ତ୍ତମାନ ଆମର ଝିଅ ପିଲାମାନେ ବର୍ତ୍ତମାନ ଏଠି ରନିଂ ଆରମ୍ଭ କରିସାରିଲେଣି। କାରଣ ଯେଉଁମାନଙ୍କର SSGD ସରିଗଲାଣି, ସେମାନେ ଜୋରଦାର ରନିଂ ଆରମ୍ଭ କରିଦେଲେଣି। ଯେଉଁମାନଙ୍କର ଅଲରେଡ଼ି SSGD ସରିଯାଉଛି ପରୀକ୍ଷା, ସେମାନେ ଆଉ ସମୟ ନଷ୍ଟ ନ କରିକି ଆମ ସହିତ ଯୋଗାଯୋଗ କରନ୍ତୁ ଆସିବା ପାଇଁ। ଯଦି ଆପଣମାନେ ଚାହିଁବେ, ତାହେଲେ ଏଠିକି ଆସିଲେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବୁ, କିପରି ଭାବରେ ଆପଣ ରନିଂ କରିବେ ଏବଂ ଆସିଲା ପରେ ଏଠି ଆପଣମାନେ କିପରି ରହିବେ, ଆପଣ ତାର ମଧ୍ୟ ବ୍ୟବସ୍ଥା କରିଦେବୁ। ଆମର ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ ରହିବା ପାଇଁ ଝିଅ ପିଲାଙ୍କ ପାଇଁ ମଧ୍ୟ ମେସ୍ର ସୁବିଧା ଅଛି। ଏବେ ରହିବା ପାଇଁ ତାଙ୍କର କୌଣସି ଅସୁବିଧା ହେବନି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, SSGD ଦେଲା ପରେ ଆପଣମାନେ ଏଠିକି ଆସିପାରିବେ। ପୁଅ ପିଲା ମଧ୍ୟ ରହିବା ପାଇଁ ସୁବିଧା ଅଛି। ଆପଣମାନେ ଦେଖିଥିବେ, ମାନେ OSF IRBରେ ଏତେ ପିଲା ଆସିଥିଲେ, ସେମାନେ ମଧ୍ୟ ଏଠି ସବୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଇ ଯାଇଛନ୍ତି। ଆମର ତ ଆମେ ଅନୁଭବ କରୁଛୁ, ଆମର ବହୁତ ରେଜଲ୍ଟ ହେବ, ଯାହାହେଲେ ଆମେ ଆଶା କରିଛୁ ମିନିମମ୍ 70-80 ପିଲା ଆମର ଏଠି ରିଟିନ୍ ମାନେ କ୍ୱାଲିଫାଇ କରିକି ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ମିନିମମ୍ 60ରୁ 70 ପିଲା ଆମର କିମ୍ବା 80 ପିଲା ଆମର OSF IRB ପାଇବେ। ଆଉ ଏଇଟା ଆମେ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ଆପଣମାନଙ୍କୁ ଆମେ କହୁଛୁ, ବର୍ତ୍ତମାନ ଯେଉଁମାନେ ରିଟିନ୍ କ୍ୱାଲିଫାଇ କରୁଛନ୍ତି SSGDରେ, ସେମାନେ ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। କାରଣ ଆଗକୁ ତାଙ୍କର ଇଣ୍ଟରଭ୍ୟୁ ଅଛି ଫିଜିକାଲ, ଆଗକୁ ମଧ୍ୟ YSF interview ବାହାରିବାକୁ ଯାଉଛି। ଯଦି ଯେଉଁମାନେ YSF interview ଦେବେ, ଏକ୍ସାଇଜ୍ ପୋଲିସ ଇଣ୍ଟରଭ୍ୟୁ ଦେବେ କିମ୍ବା ହୋମଗାର୍ଡ଼ ଇଣ୍ଟରଭ୍ୟୁ ଦେବେ କିମ୍ବା ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁ ଆଗକୁ ବାହାରିବାକୁ ଯାଉଛି, ଯେଉଁମାନେ ଦେବେ, ସେମାନେ ମଧ୍ୟ ଏବେଠାରୁ ଆସିକି ରିଟିନ୍ ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। ଏଇ ମା ତାରିଣୀ ଏକ ପ୍ରତିଷ୍ଠାନ ବା ଡିଫେନ୍ସ ଏକାଡେମୀ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଉଛି। ବର୍ତ୍ତମାନ ଆପଣ ଜାଣନ୍ତୁ, ଆମର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମା ତାରିଣୀ ଏକ ପ୍ରତିଷ୍ଠାନ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ଆପଣମାନେ ଆମ ଯୋଗାଯୋଗ ନମ୍ବରରେ ଫୋନ୍ କରିକି ଆମ ସହିତ କଥାବାର୍ତ୍ତା ହେଇକି ଆପଣ ଆସିପାରିବେ। ଯଦି ଆପଣମାନେ ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆଉ ସର୍ଚ୍ଚ କରି ଏହି ଅନୁଷ୍ଠାନ ବିଷୟରେ ଜାଣିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଲା ପରେ। ବର୍ତ୍ତମାନ ରହିଲେ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆମର ପିଲାମାନେ ଯେପରି ପ୍ରିପେୟାର ହୁଅନ୍ତି, କିମ୍ବା ଆପଣ ଯଦି ଆଗକୁ ଚାହାନ୍ତି ଯେକୌଣସି ଡିଫେନ୍ସ ପାଇଁ ପ୍ରିପେୟାର ହେବା ପାଇଁ, ଆପଣ ଆସି ଆମ ସହିତ ଯୋଗାଯୋଗ କରିପାରିବେ। ରହିଲେ, ଜୟ ଜଗନ୍ନାଥ। ଅଧିକରୁ ଅଧିକ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଆପଣ ଦେଖିପାରିବେ ଏଇ ମା ତାରିଣୀ ଏକ ପ୍ରତିଷ୍ଠାନର ସମସ୍ତ ଭିଡ଼ିଓକୁ।
ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।